ଜଙ୍ଗଲ ହେଉଛି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ଫରେଷ୍ଟ କଭରେଜ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ସମ୍ବଲପୁର ଅନ୍ୟତମ। 2025ରୁ 2070, ଅର୍ଥାତ୍ ଆସନ୍ତା 45 ବର୍ଷ ମଧ୍ୟରେ ଆମର ଜଙ୍ଗଲ ପରିସୀମାକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାରେ ବର୍ତ୍ତମାନର ବ୍ୟବସ୍ଥା ଶୀର୍ଷକ ଆଲୋଚନାଚକ୍ର ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 19ଟି ଅଭୟାରଣ୍ୟ ଭିତରୁ ଚାରୋଟି ସମ୍ବଲପୁର ଅଞ୍ଚଳରେ ଅଛି। ତେଣୁ ଏ ଅଞ୍ଚଳର ଜନଜୀବନ, ବନ୍ୟଜନ୍ତୁ, ବନ୍ୟଜାତ ଦ୍ରବ୍ୟ, ଅର୍ଥନୀତି ଓ ସମାଜ ଏସବୁ ମଧ୍ୟରେ ସମନ୍ୱୟ ରକ୍ଷା କରି ଏକ ସନ୍ତୁଳିତ ବ୍ୟବସ୍ଥାର ବିକାଶ କରାଯିବା ଆବଶ୍ୟକ। ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କେବଳ ପରିବେଶ ପାଇଁ ଅନୁକୂଳ ନୁହେଁ, ଏହା ମଧ୍ୟ ରୋଜଗାରର ଏକ ବଡ଼ ମାଧ୍ୟମ। ଆମ ଜଙ୍ଗଲ ଏବଂ ଜୀବଜନ୍ତୁ ସୁରକ୍ଷିତ ରଖି ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ସୁଦୃଢ଼ କରାଯାଇପାରିବ। 2070 ସୁଦ୍ଧା ଭାରତକୁ କାର୍ବନ ଇମିସନ୍ କ୍ଷେତ୍ରରେ ନେଟ୍ ଜିରୋ କରିବାର ସଂକଳ୍ପ ଆମେ ନେଇଛୁ। ମିଶନ ଲାଇଫର ପରିକଳ୍ପନା ସାଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଏକ ପେଡ଼ ମା କେ ନାମ ଅଭିଯାନର ଶୁଭାରମ୍ଭ ମଧ୍ୟ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମୁଁ ଆଜି ଏଠି ଓଡ଼ିଶାର ଅଣଗେଜେଟେଡ୍ ଫରେଷ୍ଟ ଅଧିକାରୀ ବନ୍ଧୁମାନଙ୍କର ଗୋଟିଏ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଆସିବାର ମୋତେ ସୁଅବସର ମିଳିଲା। ଆମର ଏଇଟା ଗୋଟେ ଜଙ୍ଗଲ ଅଞ୍ଚଳ। ଓଡ଼ିଶାର 19ଟି ସାଙ୍ଚୁରୀ ଭିତରୁ, ଅଭୟାରଣ୍ୟ ଭିତରୁ ଚାରୋଟି ସାଙ୍ଚୁରୀ ଆମର ଏଇ ଅଞ୍ଚଳରେ ଅଛି। ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଓଡ଼ିଶା ସରକାର ଏବେ ବିଧିବଦ୍ଧ ଭାବେ ଲାଗୁ କରିବାର ଔପଚାରିକ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ନୂଆ ପାଠ୍ୟପୁସ୍ତକ ଯେତେବେଳେ ଲେଖାଯିବ, ସେତେବେଳେ ଓଡ଼ିଶାର ଜଙ୍ଗଲର, ଯେଉଁ ଜଙ୍ଗଲରୁ ଦିନେ ସ୍ୱତନ୍ତ୍ରତା ଆନ୍ଦୋଳନ ହେଇଥିଲା, ଯେଉଁ ଜଙ୍ଗଲ ଅନେକ ଲୋକଙ୍କର ଲୋକ ଆସ୍ଥାର କେନ୍ଦ୍ର, ଯେଉଁ ଜଙ୍ଗଲ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ମୁଁ କହିବି, ଓଡ଼ିଶାର ମୂଳ ଆଦିବାସୀ ଲୋକମାନଙ୍କର ଜୀବନ ଜୀବିକା ସାଙ୍ଗେ ଯୋଡ଼ି ଅଛି, ଜଙ୍ଗଲ ବିଷୟରେ ଆଜିର ଯେଉଁ ଗ୍ଲୋବାଲ ସଷ୍ଟେନେବିଲିଟି ଚ୍ୟାଲେଞ୍ଜ ଅଛି, ତାକୁ କେମିତି ଆମେ ଯୋଡ଼ି ପାରିବା, ସେ ବିଷୟରେ ପାଠ୍ୟକ୍ରମକୁ ଆଣିବା।